ମାତୃହନ୍ତାକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ। ରହସ୍ୟ ଭେଦିବାକୁ ପୁରୀ ପୁଲିସର ତନାଘନା। ଓଡ଼ିଶା ଭିତରେ, ରାଜ୍ୟ ବାହାରେ ଖୋଜୁଛି ପୁଲିସ। କାହିଁକି ମାକୁ ହତ୍ୟା କରି ପୋତିଲା ପୁଅ, ଖୋଜା ଚାଲିଛି କାରଣ। ପୁରୀ କୁମ୍ଭାରପଡ଼ାରେ ମାକୁ ମାରି ଘରେ ପ୍ଲାଷ୍ଟର କରିଦେଇଥିଲା ପୁଅ। ମହାରାଷ୍ଟ୍ର ପାହାଡ଼ ଟ୍ରାଜେଡିରେ ନୂଆ ମୋଡ଼। ପାରିବାରିକ କଳହର କରୁଣ ପରିଣତି। ସମ୍ପତ୍ତିକୁ ନେଇ 2ରୁ 3 ମାସ ଧରି ଥିଲା ବିବାଦ। ବାପା ମା ଏକାଠି ରୁହନ୍ତୁ ଚାହୁଁଥିଲେ କୁନାଲ। ପରିବାରକୁ ଏକାଠି ଦେଖିବା ଥିଲା କୁନାଲଙ୍କ ଇଚ୍ଛା। ପାହାଡ଼ ଧାରରେ ଚାଲିଗଲା ତିନି ଜୀବନ। ଓସେନ୍ ୱିନର ଦୁର୍ଘଟଣାରେ 22 ନିଖୋଜ ନାବିକଙ୍କ ପାଇଁ ବଢ଼ିଲା ସର୍ଚ୍ଚ ଅପରେସନ ପରିସର। ପ୍ରଖର ସ୍ରୋତ ଓ ପବନ ଯୋଗୁଁ ଅନ୍ୟ ଅଞ୍ଚଳକୁ ଭାସି ଯାଇଥିବା ଆଶଙ୍କା। ସମୟ ବିତିବା ସହ ସୁରକ୍ଷିତ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ। ତଥାପି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି। ଆଜି ବେଜିଂରେ ଭାରତ ଚୀନ ସୀମା ଆଲୋଚନା। ୱାଙ୍ଗ ଇଙ୍କ ସହ ଅଜିତ ଡୋଭାଲଙ୍କ ବୈଠକ। ଏଲ୍ଏସିରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ସହ ଦୀର୍ଘ ଦିନର ସୀମା ପ୍ରଶ୍ନର ସମାଧାନ ଦିଗରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଞ୍ଚଳିକ ଓ ଆନ୍ତର୍ଜାତୀୟ ପ୍ରସଙ୍ଗରେ ହେବ ମତ ବିନିମୟ। ଏବଂ ଛାଡୁନି ବର୍ଷା, ଫୁଲୁଛି ନଦୀ। ମାସ ଶେଷ ବେଳକୁ ପୁଣି ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ପ୍ରବଳ ବର୍ଷା ପାଇଁ ଆଜି 16 ଜିଲ୍ଲାକୁ ୟେଲୋ ଆଲର୍ଟ। ହୀରାକୁଦର 16 ଗେଟ୍ ଖୋଲା, ଫୁଲିଲା ମହାନଦୀ। ବାଲେଶ୍ୱରରେ ସ୍ଥିତି ସଙ୍ଗୀନ।